ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗାମୀ 2024 ନିର୍ବାଚନରେ ତାମିଲନାଡୁରୁ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ସୃଷ୍ଟି ହେବାରେ ଲାଗିଛି। ରାଜ୍ୟ ବିଜେପି ମୁଖ୍ୟ କେ ଆନ୍ନାମଲାଇ କହିଛନ୍ତି ଯେ ମୋଦି ଏବେ ଆଞ୍ଚଳିକ ସୀମାରେଖାରୁ ଉର୍ଦ୍ଧ୍ୱକୁ ଉଠିପାରିଛନ୍ତି। ଅର୍ଥାତ୍ ଏବେ ଯେ କୌଣସି ନିର୍ଦ୍ଦିଷ୍ଟ ରାଜ୍ୟର ନୁହନ୍ତି, ସମଗ୍ର ଭାରତର ନେତା। ତାଙ୍କୁ ଏବେ ଆଉଟସାଇଡର ବା ରାଜ୍ୟ ବାହାରର ନୁହେଁ, ବରଂ ଇନସାଇଡର ବା ତାମିଲନାଡୁ ଭିତରର ଭାବେ ବିବେଚନା କରାଯାଉଛି। ଆନ୍ନାମଲାଇ କହିଛନ୍ତି, ମୋଦିଙ୍କୁ ଜଣେ ଇନସାଇଡର ଭାବେ ରାଜ୍ୟବାସୀ ଦେଖୁଛନ୍ତି। ବାସ୍ତବରେ ଗତ ମାସକର ତାମିଲ ନ୍ୟୁଜ୍ ଦେଖିଲେ ଏହି ସତ୍ୟ ଆପଣ ଜାଣିପାରିବେ। ମୋଦି ତାମିଲନାଡୁର ଯେକୌଣସି ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିପାରନ୍ତି। ଯୁଆଡ଼େ ଗଲେ ଲୋକେ ପଚାରୁଛନ୍ତି, ମୋଦି କ'ଣ ତାମିଲନାଡୁରୁ ଠିଆ ହେଉଛନ୍ତି? ଲୋକମାନେ ଏପରି କୁହାକୁହି ହେବାର କାରଣ ସେମାନେ ମୋଦିଙ୍କୁ ବାହାର ଲୋକ ବୋଲି ଭାବୁନାହାନ୍ତି। ସେ କହିଛନ୍ତି ଯେ 2 ଦିନ ତଳେ ତାଙ୍କୁ ଜଣେ ଚା ଦୋକାନୀ ପଚାରିଲେ, "ଆନ୍ନା, ଆପଣ କ'ଣ ନିଶ୍ଚିନ୍ତ ଯେ ମୋଦି ଲଢ଼ିବେ?" ଏହା ଏବେ ଲୋକଙ୍କ ମଧ୍ୟରେ ଆଲୋଚନାର ଖୋରକା ପାଲଟିଛି ବୋଲି ସେ କହିଛନ୍ତି। ମୋଦି ରାମନାଥପୁରମରୁ ଲଢ଼ିବେ ବୋଲି ଚର୍ଚ୍ଚା ଜୋର ଧରିଛି। ରାଜ୍ୟବାସୀ ଚାହାନ୍ତି ମୋଦି ତାମିଲନାଡୁରୁ ଲଢ଼ନ୍ତୁ। ଏଥିରୁ ସୂଚିତ ହେଉଛି ଯେ ମୋଦିଙ୍କୁ ସେମାନେ ନିଜର ବୋଲି ଭାବୁଛନ୍ତି, ବାହାରର ନୁହେଁ ବୋଲି ଆନ୍ନାମଲାଇ କହିଛନ୍ତି। ଗତ 2019 ନିର୍ବାଚନରେ ମୋଦି ଦୁଇଟି ଆସନରୁ ଲଢ଼ିଥିଲେ। ଗୋଟେ ବାରାଣସୀ, ଅନ୍ୟଟି ଗୁଜରାଟର ବଡ଼ୋଦରା ଲଢ଼ି ବିଜୟୀ ହୋଇଥିଲେ। କିନ୍ତୁ ସେ ବଡ଼ୋଦରାକୁ ଛାଡ଼ି ବାରାଣସୀରୁ ପ୍ରତିନିଧିତ୍ୱ କରିଥିଲେ। ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।